ଓମିକ୍ରନ୍ରୁ ସୁରକ୍ଷା ଦେବ ଟିକା। ସମସ୍ତେ ଯଥାଶୀଘ୍ର ଟିକା ନେବାକୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। 100% ନହେଲେ ବି ଟିକା ସୁରକ୍ଷା ଦେବ। ଟିକା ନେଲେ ଗୁରୁତର ହେବା ଓ ମୃତ୍ୟୁମୁଖରେ ପଡ଼ିବା ଆଶଙ୍କା କମ୍ ରହିବ। ଲୋକଙ୍କୁ ଟିକା ନେବା ପାଇଁ ଉତ୍ସାହିତ କରିବାକୁ ଜନପ୍ରତିନିଧିଙ୍କୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେବା ସହ ସଂକ୍ରମଣ ବଢ଼ୁଛି, ତେଣୁ ଯଥାଶୀଘ୍ର ଟିକା ନେବାକୁ ପଡ଼ିବ। ସମସ୍ତ ଜିଲ୍ଲାରେ ଟାସ୍କଫୋର୍ସ କାର୍ଯ୍ୟ କରୁଛନ୍ତି। କେଉଁ ବ୍ଲକରେ ଲୋକ ଟିକା ନେଇନାହାନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ଗାଁରେ ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ସଂକ୍ରମିତ ହେବା ସହ ଅନ୍ୟମାନଙ୍କୁ ସଂକ୍ରମିତ କରାଇବେ। ରାଜ୍ୟରେ ଏପର୍ଯ୍ୟନ୍ତ 4 କୋଟି 62 ଲକ୍ଷ ଡୋଜ୍ ଦିଆସରିଲାଣି। 87.4% ପ୍ରଥମ ଡୋଜ୍ ନେଇଛନ୍ତି। ଏବେ ବି ପ୍ରାୟ 40 ଲକ୍ଷ ଲୋକ ଟିକା ନେଇନାହାନ୍ତି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁଶୀଳନ ହେଇଛି, ତାର ସଂକ୍ରମଣର ଗତି ଅଧିକା, କିନ୍ତୁ ମୋଷ୍ଟଲି ମାଇଲ୍ଡ ସିମ୍ପଟମ୍ସରେ ରହୁଛି। ଲୋକ ବେଶୀ ସିରିୟସ୍ ହେଉନାହାନ୍ତି କି ମୃତ୍ୟୁ ମୁଖରେ ପଡ଼ୁନାହାନ୍ତି। ଗୋଟିଏ ମାତ୍ର ବର୍ତ୍ତମାନ ୟୁକେରୁ ସେମାନେ ଯାହା ଡିକ୍ଲେୟାର କଲେ ଯେ ଡେଥ୍ ଡ୍ୟୁ ଟୁ ଓମିକ୍ରନ୍, ତା ଲାଗି ହେଇଛି ବୋଲି ଜଣାପଡ଼ିଥିଲା। କିନ୍ତୁ ଅନ୍ୟ ଭେରିଏଣ୍ଟ ଭଳିଆ ଏତେ ସିରିୟସ୍ କରେନି ଏଇ ଯେଉଁ ଓମିକ୍ରନ୍ଟା, କିନ୍ତୁ ସ୍ପ୍ରେଡ୍ ତାର ଅତି ଶୀଘ୍ର ହୁଏ। ତେଣୁ ଆମେ ତାକୁ ବି ରୋକିବାକୁ ପଡ଼ିବ। ଆମ ରାଜ୍ୟକୁ ଯେମିତି ଓମିକ୍ରନ୍ ପଶିବ ନାହିଁ, ତା ପ୍ରତି ବି ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଟୀକାକରଣ ନିଶ୍ଚିତ ଭାବେ ଆମକୁ ତାର ସଂକ୍ରମଣରୁ ସୁରକ୍ଷା ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ସୁଦ୍ଧା ଆମେ 4 କୋଟି 62 ଲକ୍ଷ ଡୋଜ୍ ଦେଇ ସାରିଲୁଣି। ତଥାପି ଆହୁରି କିଛି ନାଗରିକ ଆମର ବାକି ରହିଯାଇଛନ୍ତି, ଗୋଟେ ବି ଡୋଜ୍ ଟୀକା ନେଇନାହାନ୍ତି। ଆମର ଫାଷ୍ଟ ଡୋଜ୍ ବର୍ତ୍ତମାନ 87.4% ଲୋକ ନେଇଛନ୍ତି। ଆହୁରି ପାଖାପାଖି 13% ଲୋକ ସେ ଟୀକା ନେଇନାହାନ୍ତି, ଯାହାକି ପ୍ରାୟ 40 ଲକ୍ଷ ଲୋକ। ତେଣୁ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଗୋଟିଏ ବି ଟୀକା ନେଇନାହାନ୍ତି, ସେମାନେ ଯେତେ ଶୀଘ୍ର ଆସିବେ ଆମର ଟୀକାକରଣ କେନ୍ଦ୍ରରେ ଟୀକା ନେଇକି ଯାଆନ୍ତୁ। ପ୍ରତ୍ୟେକ ଗାଁକୁ ଆମର ଆଶାକର୍ମୀ, ANM, anganwadi worker ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯାଉଛନ୍ତି ଘରକୁ ଘର ବୁଲି। ତେଣୁ ଜନପ୍ରତିନିଧି ଯେଉଁ ଅଛନ୍ତି ପ୍ରତ୍ୟେକ ଗାଁରେ, କିମ୍ବା ଆମର NGO ଅଛନ୍ତି, SHG group ଅଛନ୍ତି, ସେ ଗାଁରେ କିଛି ସାମାଜିକ କର୍ମୀ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନଙ୍କ ଗାଁରେ ସମସ୍ତେ କେମିତି ଯେତେ ଶୀଘ୍ର ଆସି ଅନ୍ତତଃ ଗୋଟିଏ ଡୋଜ୍ ଟୀକା ବି ଯେମିତି ସେମାନେ ନେବେ, ତାର ବ୍ୟବସ୍ଥା କରନ୍ତୁ। କାରଣ ଆମର ଲକ୍ଷ୍ୟ ରହିଛି ଏଇ ମାସ ଶେଷ ସୁଦ୍ଧା ଆମର ଯେତିକି ହିତାଧିକାରୀ ଅଛନ୍ତି, 18 ବର୍ଷରୁ ଅଧିକ ନାଗରିକ, ସମସ୍ତଙ୍କୁ ଆମେ ଯେତେ ଶୀଘ୍ର ଟୀକାକରଣ କରିବା। କାରଣ ବର୍ତ୍ତମାନ କିଛି କିଛି ସଂକ୍ରମଣ ବଢ଼ୁଛି ଏବଂ ଅନ୍ୟ ରାଜ୍ୟ ଗୁଡ଼ାକରେ ବି ଓମିକ୍ରନ୍ର ସଂକ୍ରମଣ ବର୍ତ୍ତମାନ ଦେଖାଦେଇଛି। ସୋ କେଉଁ ମୁହୂର୍ତ୍ତରେ ବି ଆମ ରାଜ୍ୟରେ ବି ସଂକ୍ରମଣ ସଂଖ୍ୟା ବଢ଼ିପାରେ। ତେଣୁ ତା ପୂର୍ବରୁ ଆମେ ସମସ୍ତେ ସତର୍କ ରହିବା ଉଚିତ, ସଜାଗ ରହିବା ଉଚିତ। ଆମେ ସମସ୍ତେ ଯେମିତି ଡିସେମ୍ବର ଶେଷ ସୁଦ୍ଧା ଟୀକା ନେଇଯିବା, ତା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବା।